ଟିପ୍ପର ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ମହକୁମା ରାୟଗଡ଼ା ପୋଲିସ ଥାନା ଛକ ନିକଟରେ ଏକ ଦୁର୍ଘଟଣାରେ ବାଇକ୍ ଆରୋହୀ ଗୁରୁତର ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ, ଖଜୁରୀପଦାଠାରୁ ପାରଳାଖେମୁଣ୍ଡି ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ଏକ ଟିପ୍ପରଟି ଥାନା ଛକ ନିକଟରେ ଗୋଟିଏ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀ ଜଣକ ପଡ଼ିଯାଇଥିଲେ। ଗୁରୁତର ଆହତ ଜଣକ ହେଲେ ରାୟଗଡ଼ ଗ୍ରାମର ସାଇମାନ ମିସାଲ। ସୂଚନା ମୁତାବକ, ବାଇକ୍ ଆରୋହୀ ସାଇମାନ ମିସାଲ ବ୍ୟବସାୟ କରିବା ପାଇଁ ଜଲାଙ୍ଗ ଗ୍ରାମକୁ ଯାଇଥିଲେ। ସେ ନିଜ ଗ୍ରାମ ରାୟଗଡ଼କୁ ଫେରିବା ସମୟରେ ଥାନା ଛକରେ ଟିପ୍ପରଟି ଧକ୍କା ଦେଇଥିଲା। ଦୁର୍ଘଟଣା ସ୍ଥଳରୁ ଗ୍ରାମବାସୀମାନେ ଗୁରୁତର ସାଇମନଙ୍କୁ ଉଦ୍ଧାର କରି ରାୟଗଡ଼ା ସ୍ଥିତ ଗୋଷ୍ଠୀ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ପଠାଇ ଦେଇଥିବାର ଜଣାପଡ଼ିଛି।